ଜଙ୍ଗଲ ମଧ୍ୟରେ ଜଣେ ବ୍ୟକ୍ତିଙ୍କୁ ମହାବଳ ବାଘ ଖାଇଦେଇଥିବା ନେଇ ସାଧାରଣରେ ସନ୍ଦେହ କରାଯାଉଛି। ଘଟଣା ପରେ ସମଗ୍ର ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଚାଲନ୍ତୁ ସିଧାସଳଖ ନଜର ପକାଇବା ଏହି ରିପୋର୍ଟ ଉପରେ। ଏହି ହୃଦୟ ବିଦାରକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ ଅଧୀନ କୁମୁଡ଼ାବାଡ଼ି ଗାଁ ରାଜାମସାହି ନିକଟସ୍ଥ ଜଙ୍ଗଲରେ। ଜଙ୍ଗଲ ମଧ୍ୟରେ ପଡ଼ିଥିଲା ଜଣେ ବ୍ୟକ୍ତିଙ୍କ ଦୁଇଟି କ୍ଷତାକ୍ତ ଗୋଡ଼ ଓ ଲୁଙ୍ଗି। ଘଟଣାସ୍ଥଳରେ ପରିସ୍ଥିତି ଦେଖି ମହାବଳ ବାଘ ଆକ୍ରମଣ କରି ମୃତଦେହର ଅଧା ଅଂଶ ଖାଇଚାଲିଥିବା ଅନୁମାନ କରାଯାଉଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଯଶୀପୁର ଥାନା ବସନ୍ତପୁର ଗାଁର ସାଧୁ ନାୟକ। ସୂଚନା ଅନୁଯାୟୀ ଗତକାଲି ସକାଳେ ସେ ଛେଳି ପାଇଁ ଜଙ୍ଗଲକୁ ଡାଳ ଆଣିବାକୁ ଯାଇଥିଲେ, କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ଘରକୁ ଫେରିନଥିଲେ। ପରିବାର ଲୋକେ ଖୋଜାଖୋଜି କରୁଥିବା ବେଳେ ଆଜି ସକାଳୁ ଜଙ୍ଗଲରେ ତାଙ୍କର କ୍ଷତବିକ୍ଷତ ଗୋଡ଼ ଓ ଲୁଙ୍ଗି ମିଳିଥିଲା। ଘଟଣାର ଖବର ପାଇ ଯଶୀପୁର ପୋଲିସ ଓ ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସେପଟେ ଗାଁରେ ଭୟର ପରିବେଶ ଦେଖାଦେଇଥିବା ବେଳେ ଲୋକମାନଙ୍କୁ ଜଙ୍ଗଲରୁ ଏକାକୀ ନ ଯିବାକୁ ବନ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ମୟୂରଭଞ୍ଜରୁ ହାସରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।